ହ୍ୟାଲୋ, ହାଏ, ନମସ୍କାର। ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳେ। ତ ଦେଖନ୍ତୁ, ଆମର ଜାଭିୟରରେ ସକାଳୁ କେମିତି ପିଲାମାନେ ପ୍ରେୟାର କରୁଛନ୍ତି, କେତେ ସୁନ୍ଦର ଲାଗୁଛି।
ତ ଦେଖନ୍ତୁ, ଆମର ଇଭିନିଂରେ ପ୍ରେୟାର ହେଉଛି।
ତ ମୁଁ ଚାଲିଲି ଜିମ୍। ତ ଦେଖନ୍ତୁ, ଯାଜପୁର ରୋଡ଼ରେ ଆମର ଲକ୍ଷ୍ମୀ ପୂଜା ହେଇଥିଲା, ଭସାଣି ହେଇନି, ଅଛନ୍ତି ମା।
ଏଇଠି ଆମର କଲେଜରେ ଗୋଟେ ନଳାରେ ଗୋଟେ କୁକୁର ଛୁଆ ବୋଧେ ପଶି ଯାଇଛି କି କ'ଣ। ପିଙ୍କି ମ୍ୟାମ୍ ଏବେ ଲାଗିଯାଇଛନ୍ତି କୁକୁରକୁ ଉଦ୍ଧାର କରିବା ପାଇଁକା।
ଡେଇଁବା ଉପରୁ ମୁଁ ଅଛି, କାନ୍ଧରେ, ନୋ ଟେନସନ।
ଦେଖନ୍ତୁ, ଏଇଠି କଲେଜରେ ଆମର ପଶିଯାଇଛି ନଳାରେ ଗୋଟେ କୁକୁର ଛୁଆ, ଯିଏକି କେଉଁ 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 ହେଉଛି, ବଞ୍ଚିବା ପାଇଁ ସଂଘର୍ଷ କରୁଛି। ତ ତାକୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି ଆମର ପିଙ୍କି ମ୍ୟାମ୍, ହାତରେ ଗୋଟେ ପାଇପ୍ ନେଇକି। ଦେଖାଯାଉ ଦେଖାଯାଉ ସେ ଉଦ୍ଧାର କରିପାରୁଛନ୍ତି କି ନାହିଁ।
ଯଦି ମୁଁ ସକ୍ସେସ୍ ନ ହେବି, ବେଜିତି ହେଇଯିବି ପୁରା। ବହୁତ ଗପ ମାରି ବହୁତ।
ଦେଖାଯାଉ ପିଙ୍କି ମ୍ୟାମ୍ କେତେ ଦୂର।
ଦେଖିପାରୁଥିବେ ଆମର ପିଙ୍କି ମ୍ୟାମ୍ କେତେ ସାହସୀ।
ଟ୍ୟାଲେଣ୍ଟେଡ ପିଲାଟା।
ଇଏ ଖାଲି ଏଇଠି ବସିକି ଏମିତି ଗପ ମାରି ଶିଖିଛନ୍ତି।
ଆପଣ ସେ ପାଇପ୍ ଉପରେ ଚଢୁଛନ୍ତି କଣ ପାଇଁ କହିଲେ?
ଦେଖନ୍ତୁ, ଇଏ ଖାଲି କାମ ଭଣ୍ଡୁରୁ କରିବା ପାଇଁ ଆସୁଛନ୍ତି। କାମ 2 ଟଙ୍କାରେ ନାହିଁ, ଖାଲି କାମ ଭଣ୍ଡୁରୁ କରୁଛନ୍ତି।
କାମ ଭଣ୍ଡରୁ କଣ?
କିନ୍ତୁ ଇଏ ପିଲାଟି ଆମର ଠିକ କାମ କରୁଛନ୍ତି।
ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗି ପଡିଛନ୍ତି।
ଅଛନ୍ତି।
ସେ ନାହିଁ, ଏଠି ନାହିଁ।
ଆଉ
ସିଏ କୋଉ ଗଳିରେ ପଶିଥିବ, ଏଠିକି ବି ଦେଖାଉନି। ମାନେ ଏତେ ପୁରା ଲାଷ୍ଟ ହେଲାଣି, ତଥାପି।
କାହିଁକି ବାହାରି ପାରିଲାନି କୁକୁର ଛୁଆଟା, ଏବେ କହିବେ ଆମର ପିଙ୍କି ମ୍ୟାମ୍।
ନ ବାହାରି ପାରନ୍ତି, କେବଳ ରଶ୍ମି ମ୍ୟାମ୍ ହେଉଛନ୍ତି ଦାୟୀ। ଖାଲି ବଡ଼ ବଡ଼ ଗପୁଛନ୍ତି।
ପିଙ୍କି ମ୍ୟାମ୍ ବିଫଳ ହେଇଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ।
ଆରେ ଶୁଣନ୍ତୁ, ଏଇଥିପାଇଁକା ବିଫଳ ହେଲି କି ମାନେ କି ସେ ଏଠି ହିଁ ନାହିଁ, ସେ ପୁରା ସେପଟରେ ହିଁ ଅଛି।
ଆଚ୍ଛା।
ବୁଝିପାରିଲେ? ଯୋଉଟା କି ପାଇପ୍ ବି ପାଇବନି।
ସେ ଯାହା ହଉ, ଆପଣ ସେଭ୍ କରିପାରିଲେ କି? ସେଭ୍ ତ କରିପାରିଲେ।
ଶୁଣନ୍ତୁ, ମୁଁ ତ ଚେଷ୍ଟା କରିଛି। ଆପଣ କିଛି କରିଛନ୍ତି କି? ମୁଁ ଚେଷ୍ଟା କରିଛି, ଆପଣ କିଛି କରିଛନ୍ତି?
ମୁଁ ପେପର ଆଣିଥିଲି, ପକେଇକି ହାମ୍ବୁଡେଇକି ଦେଖିଲି, କିନ୍ତୁ
ଏଇ ଖାଲି ପେପର ଆଣିଥିଲେ ପକେଇକି ଦେଖିବା ପାଇଁକା।
ସତ କଥା ହେଲା, ସେଇ ପିଲାଟିଙ୍କର 2 ଟଙ୍କାରେ କାମ ନାହିଁ, କିନ୍ତୁ ତାଙ୍କର 5000 ଟଙ୍କିଆ କଥା ଗୁରା ଯାହା ଖାଲି। ଆଉ ୟାଙ୍କର କଥା କିଛି ନାହିଁ, କିନ୍ତୁ ଯାହା ବି କରନ୍ତି କାମରେ କରିକି ଦେଖାନ୍ତି।
ଯୋଉ ଲୋକ, ଯୋଉ ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି।
ଆଉ ନା।
ଅଛି ଯିବେ କି? ଚାଲ।
ତାଙ୍କୁ ନେଇକି ଯିବାନି, ନହେଲେ ସେ କାମ ଭଣ୍ଡୁ କରିଦେବେ।
ସେ ଏଠୁ ମାନେ ସିଏ ଏଇ ମଝିଆ ମଝି ଅଛି।
କ୍ୟାମେରା ଧରିଛନ୍ତି, ସେ ବ୍ୟକ୍ତି ଜଣକ ଗାଲେଇଟା।
ଦେଖନ୍ତୁ, ମୁଁ ସବୁଠୁ ବଡ଼ କାମ କରୁଛି।
ଶୁଣନ୍ତୁ, ମୁଁ କହୁଛି କି ଗୋଟେ ଆଙ୍କୁରି ନହେଲେ ଆଣିବା କି ବଡ?
ଆରେ କିଛି ସେ ହେଇପାରୁନି, ଟୋଟାଲ ହେଆଡ଼େ ହିଁ ଅଛି।
ଯଦି ଇଆଡ଼େ ଅଛି, ତାହେଲେ ଏଠୁ ଯାଇକି ସେପଟର ଲାଷ୍ଟରେ ହଉଛି ଯାଇକି ତା ଆର ପଟଟା। ଆର ପଟଟା ଅଛି ନା ନାହିଁ?
ସେପଟ ଅଳିଆ ଆବର୍ଜନା ହେଇଛି, ସେ ସେପଟେ ହିଁ ଛୁଆ ଦେଇଛି।
ଭାରି ହବନି।
ତାପରେ ସେପଟକୁ ଯାଇପାରିବୁନି।
ଏପଟରେ ଯାହା ଟିକେ ଦେଖି ପାରୁଛେ ଆମେ ଗାତଟା, ସେପଟରେ କୋଣାଟା ଆମେ ଦେଖିପାରିବା।
ଆରେ ସେଟା ମୁଁ କହୁନାହିଁ କି ସେ ପାଇପ୍ ଭିତରେ ପଶିଛି, ସେ ପାଇପ୍ ବାହାରେ ଛୁଆ କରିଛି, ଯାହାଫଳରେ କି ଆପଣ ଏତେ ଦୂରରେ ରୁହନ୍ତୁ, କିନ୍ତୁ ଗୋଟେ ପାଇପ୍ ଦିଅନ୍ତୁ କାନ କତିରେ, ମୁଁ ଏଠୁ ହୁ କହିଲେ ବି ଆପଣଙ୍କୁ ଶୁଭିବ। ସେଇ ଯୋଉ ମାନେ ଫାଙ୍କା ନାହିଁ ନା ଜାଗାଟା, ଯେତେ ମାନେ ଅଛି ନଳଟା, ଆବାଜଟା ଏଇପଟେ ଆସିକି ଆମକୁ ଏଇଠି ଶୁଭୁଛି।
ତାହେଲେ ଆମେ କଣ କରିବା?
ସିଏ ସେଭ୍ ଅଛି।
ସେଭ୍ ଅଛି ତ? ତ ଦେଖନ୍ତୁ, ଏବେ ଆମେ ଚାଲିଲୁ ସତରାଇଙ୍କ ଘର ଭେସୁଙ୍ଗ ପତ୍ର ପାଇଁ। କେତେ ସାରା ଫୁଲ ଦେଖିଲେ ନା, ପୁରା ବୋବାଲ ଲାଗୁଛି ଫୁଲରା। ହେଇ, ମନେ ଅଛି ନା ମ୍ୟାମ୍, ଆମେ ଏଇ କୋଳି ଗଛରେ କେତେ କୋଳି ପାରିକି ଖାଇଥିଲେ? ବହୁତ ସାରା ଏଇ ଗଛରେ କୋଳି ଥିଲା। ଚାଲନ୍ତୁ ଯିବା ସତୁରାଇଙ୍କ ଘର। ଏଇଠି ବି ବହୁତ ମାନେ ବହୁତ ସାରା ଫୁଲ ହଉଛି, ମନ୍ଦାର ଫୁଲ ଆଉ ଟଗର ଫୁଲ। ଦେଖନ୍ତୁ, ଆମ ହଷ୍ଟେଲ ପଛକର। ଏମିତି ପୁରା ଛାଡ଼ି ଦଉଛନ୍ତି, ସେ ଉଡ଼ିକି କୁଆଡ଼େ ପଳଉନାହାନ୍ତି।
ଆଇଲେ ନା?
ହଁ, ଭେସୁଙ୍ଗ ପତ୍ର ଆଣିଲି।
ଭୁଲ ହେଇଯାଇଛି 2, ଭୁଲ ହେଇଯାଇଛି 3, ଭୁଲ ହେଇଯାଇଛି 4, ଭୁଲ ହେଇଯାଇଛି 5, ଭୁଲ ହେଇଯାଇଛି 6, ଭୁଲ ହେଇଯାଇଛି 7। ଖୋଲନ୍ତୁ। ଭାଇ।
ଏ ଭାଇ ରେ, ଦେଖନ୍ତୁ, ଆମର ରିଲ୍ସ ବନେଇବେ ବୋଲି ଲିପି ମ୍ୟାମ୍ କି ବେଶ ଧାରଣ। ଆରେ, ମୋ ବେଶକୁ ତ କିଏ ଦେଖାଅ।
ଦେଖନ୍ତୁ, ମୁଁ ହେଉଛି ଆମ ଲିପି ମ୍ୟାଡ଼ାମଙ୍କ ସ୍ୱାମୀ ଆଉ ସେ ମୋ ସ୍ତ୍ରୀ। ସ୍ତ୍ରୀ ପଳେଇ ଆସିଲେ। ତ ଆମ ଯୋଡ଼ିଟା କେମିତି ଲାଗୁଛି, ଆପଣ ଟିକେ କମେଣ୍ଟରେ କହିବେ।
ନିହାତି ନିହାତି।
ହେଲା।
ତ ଟିକେ ଇଭିନିଂରେ ଇଚ୍ଛା ହେଲା ଟିକେ ମାର୍କେଟ ଯିବା ପାଇଁ, ତ ସେଥିଲାଗି ଆମେ ମାର୍କେଟ ଆସିଲୁ। ତ କିଛି ସପିଂ କରିବାର ଅଛି।
ଚାଲନ୍ତୁ ଟିକେ ଯିବା ବେବି ସପିଂ କରି ସପିଂ। ଏଇ ଫ୍ରକ୍ଟା ମସ୍ତ ଲାଗୁଛି। ପୁରା ଓଦା ହେଇ, ମାନେ ପାଣି କେତେ ସାରା, ପୁରା ଆଣ୍ଠିଏ ଆଣ୍ଠିଏ ହେଇଯାଇଛି ନା ଲିପି ମ୍ୟାମ୍? ବନ୍ୟା ବନ୍ୟା ଦେଖନ୍ତୁ। ଏତେ ବର୍ଷା ହେଇଗଲା 5 ମିନିଟରେ, 10 ମିନିଟରେ ନା। ହେଲେ ଲାଇନ୍ ନାହିଁ, ରୁମ୍ରେ ଯାଇକି କ'ଣ କରିବା? ହେଁ, କେତେ ଜୋରସେ ବର୍ଷା ହଉଛି ନା, ହାଲତ ଖରାପ, ହାଲତ ଖରାପ। ଆସନ୍ତୁ। ଦେଖନ୍ତୁ, ବର୍ଷାରେ ପୁରା ଓଦା ହେଇକି ହାଲତ ହିଁ ଖରାପ ସମସ୍ତଙ୍କର। ରଶ୍ମି ମ୍ୟାମ୍ କୁଆଡ଼େ ଗଲେ? ଏ ଆପଣ ତିନ୍ତି ନାହାନ୍ତି?
ନା, ମୁଁ ପିନ୍ଧି।